ଆରେ କୁଆଡ଼େ ଗଲ?
ସେ ଜଣେ ଟେଣ୍ଡାପାଲି ଜିପିର ଆଶା ଥିଲେ, ତାକେ ଆଣିଲୁ ଆମେ 4 ବଜାତି ସନ୍ଧ୍ୟାତି। ଡାକ୍ତର କହିଲା ଯେ ରାତି ହେଇଯିବା। ତାପରେ ସେମାନେ ଆମକେ ଲାଷ୍ଟ ସିରିୟସ୍ କଣ୍ଡିସନ୍ ଥି ଭବାନୀପାଟଣାକେ ଟ୍ରାନ୍ସଫର କରଲେ। ଯେତେବେଲେ ସିରିୟସ୍ ହେଲା, ସେମାନେ ଖେଲ ଖେଲଲେ, କେନ୍ ବି ଦେଖା ଦର୍ଶନ ନେଇ। ତାକେ ଆମେ ଡାକି ବୁଲୁଛୁ ବି, ଲାଷ୍ଟକେ ସିରିୟସ୍ କଣ୍ଡିସନ୍ ଥି ଆମକେ ଭବାନୀପାଟଣା ଏମାନେ ଟ୍ରାନ୍ସଫର କରୁଛନ୍। ପୁରା ନାଟକ ଚାଲୁଛେ ଆମର ଧରମଗଡ଼ ହସ୍ପିଟାଲ ଥି, କଳାହାଣ୍ଡି ସାରା ନାଟକ ଚାଲୁଛେ। କେନ୍ ବି ଦେଖିନି ଆସିବାର ରୋଗୀ ପାଖେ, ଲାଷ୍ଟକେ ମରି ସାରିଲା କି ଆମକେ ଇ କରୁଛନ୍, ଏମାନେ ଆମକେ ଅତ୍ୟାଚାର କରୁଛନ୍।
ରାସ୍ତା ରୋକ ହେଇଛେ ଧରମଗଡ଼ରେ। ଗୋଟେ ଆଶା ଭଉଣୀକେ ନ୍ୟାୟ ପ୍ରଦାନ କରବା ଦାବିରେ ଏଇଟା ଆମେ ରାସ୍ତା ରୋକରେ ବସିଛୁଁ। ସକାଳ ବେଲା ଗୋଟେ ଲୋକ ଆସିକରି ଇନେ ଆଡମିଟ୍ ହେଲା। ଆଡମିଟ୍ ହେଲା ପରେ ପରବର୍ତ୍ତୀ ସମୟରେ ଇନର ହସ୍ପିଟାଲର ଷ୍ଟାଫ୍ ମାନେ ତାକେ ଚେକ୍ କଲେ। ଆଉ ଚେକ୍ କଲା ସମୟରେ ସେମାନେ କହିଲେ ଯେ ମାସେ ପରେ ତମର ଇସ୍ୟୁ ଡେଟ୍ ଅଛେ, ମାସେ ପରେ ଇସ୍ୟୁ ହେବା ବୋଲି କହିଲେ। ଆର୍ ସେମାନକେ ଆଡମିଟ୍ କରିଦେଲେ। ଆଡମିଟ୍ କଲା ପରେ ଏବେ ପାହାନ୍ତିଆ 3:30 ବାଜଲା ପରେ ସେମାନେ କହିଲେ ଯେ ରେଫର କରିଦେଉଛୁ, ତମେ ହସ୍ପିଟାଲକେ, ଭବାନୀପାଟଣା ହସ୍ପିଟାଲ ନେଇଯାଅ ବୋଲି କହିଲେ ସାଢ଼େ ପାହାନ୍ତିଆ ସମୟରେ। ଆର୍ ନେବା ସମୟରେ ରାସ୍ତାରେ ତାର ମୃତ ହେଇଯାଇଛେ। ଜାଣି ଶୁଣି କରି ଇନେ ଚିକିତ୍ସାରେ ଅବହେଳା କରିଛନ୍ ଆର୍ ଲୋକେ ଭୁଆଁ ବୋଲାଲା ଭଳିଆ କଥା କରିଛନ୍। ଆର୍ ସେ ସବୁ ଦାବିକେ ନେଇକରି ଭଉଣୀକେ ଆଶା ଦିଦି ଯେନ୍ ମରିଯାଇଛନ୍, ତାକେ ନ୍ୟାୟ ପ୍ରଦାନ କରିବା ଦାବିରେ ଏ ରାଜରାସ୍ତା ଆମେ ଅବରୋଧ କରିଛୁଁ। ଟେଣାପାଲିର ଯେନ୍ଟାକି ଟେଣାପାଲିର ଆଶା ଦିଦି, ସେ ନିଜେ ବି ଜଣେ ସ୍ୱାସ୍ଥ୍ୟକର୍ମୀ ଥିଲେ, ତାର ପ୍ରତି ମାନେ ଅବହେଳା କରିଛନ୍ ଏବଂ ତାକେ ନ୍ୟାୟ ପ୍ରଦାନ କରିବା ଦାବିରେ ଆଉ ସେ ଦୋଷୀ ଡାକ୍ତର ଆଉ ଏନ୍ଏମ୍ ମନକେ ଗିରଫ କରିବା ଦାବିରେ ଆଜି ଆମେ ରାସ୍ତା ରୋକ କରିଛୁ।